ଓଡ଼ିଶାରେ କୃଷି କ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ଯୁଗ। ଚାଷ ପାଇଁ ସବୁଠୁ ବଡ଼ ଆବଶ୍ୟକତା ଜଳସେଚନ କ୍ଷେତ୍ରରେ ଆସିଛି ପ୍ରମୁଖ ପରିବର୍ତ୍ତନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଜଳସେଚନ ବ୍ୟବସ୍ଥାର ଚିତ୍ର ବଦଳାଇଛି ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ପାରମ୍ପରିକ ଜଳସେଚନ ପଦ୍ଧତି ମାଧ୍ୟମରେ ଢିପ ଚାଷ ଜମିରେ ଜଳସେଚନ ହୋଇପାରୁନଥିଲା। ତାକୁ ଜଳସେଚନ ପରିସରଭୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ 2011-12 ମସିହାରୁ ହୋଇଥିଲା ଶୁଭାରମ୍ଭ। ଏହାର ପ୍ରଥମ ପର୍ଯ୍ୟାୟରେ 7495 କୋଟି ଟଙ୍କା ବ୍ୟୟ ଅଟକଳରେ 2,64,330 ହେକ୍ଟର ଜମିକୁ ଜଳସେଚିତ କରିବା ପାଇଁ 208ଟି ପ୍ରକଳ୍ପ ହାତକୁ ନିଆଯାଇଥିଲା। ପାର୍ବତୀଗିରି ପ୍ରକଳ୍ପ 1ର ଉପଯୋଗିତାକୁ ଉପଲବ୍ଧି କରି ପାର୍ବତୀଗିରି 2ରେ 10,760 କୋଟି ଟଙ୍କା ବିନିମୟରେ 2,63,801 ହେକ୍ଟର ଚାଷ ଜମିକୁ ଜଳସେଚନ କ୍ଷମ କରିବାକୁ ସ୍ଥିର କରିଛନ୍ତି। ନଦୀରେ ବୋହିଯାଉଥିବା ଉଦ୍ବୃତ୍ତ ଜଳକୁ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଦ୍ୱାରା ଭୂତଳ ପାଇପଲାଇନ୍ ମାଧ୍ୟମରେ ଚାଷ ଜମିରେ ପାଣି ଯୋଗାଣ କରାଯାଏ। ଏହା ବ୍ୟତୀତ ସ୍କାଡା ପଦ୍ଧତି ପ୍ରୟୋଗ କରି ଦୂରରୁ ପମ୍ପ ଏବଂ ଭାଲ୍ଭ ଚାଳନା ସମ୍ଭବ ହୋଇଛି। ମେଗା ଲିଫ୍ଟ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମ୍ପାଦନ ଓ ରକ୍ଷଣାବେକ୍ଷଣର ଅବଧି ପ୍ରଥମ ପର୍ଯ୍ୟାୟରେ 5 ବର୍ଷ ଥିଲା, କିନ୍ତୁ ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ ଏହାର ସଫଳତା ଓ ଆବଶ୍ୟକତାକୁ ଉପଲବ୍ଧି କରି 15 ବର୍ଷକୁ ବର୍ଦ୍ଧିତ କରାଯାଇଅଛି। ରାଜ୍ୟ ସରକାରଙ୍କ 5ଟି ପ୍ରବର୍ତ୍ତନ ଆଧାରଶିଳାଗୁଡ଼ିକୁ ପ୍ରୟୋଗ କରାଯାଇ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମୁହଁରେ ହସର ଜୁଆର ଫୁଟାଇ ପାରିଛି। ଆଧୁନିକ ନିର୍ମାଣ କୌଶଳ ଏବଂ କାର୍ଯ୍ୟ କରିବା ଅବଧିକୁ କମେଇବା ପାଇଁ ୱେଲ୍ ସିଙ୍କିଂ ପଦ୍ଧତିରେ ସମ୍ପ ୱେଲ୍ ଓ ଭାସମାନ ଜେଟି ନିର୍ମାଣ କରାଯାଉଛି। ଶକ୍ତି, ଜଙ୍ଗଲ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇତ୍ୟାଦି ସଂସ୍ଥାମାନଙ୍କର ସହଯୋଗିତା ଦ୍ୱାରା ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶୀଘ୍ର ସମ୍ପାଦନ ହୋଇପାରୁଛି। ସିଡିପି ଏମ୍ଏଲ୍ଆଇପି ଯୋଜନା ମାଧ୍ୟମରେ ଅର୍ଥକାରୀ ଫସଲ ଉତ୍ପାଦନରେ ପ୍ରଭୂତ ସଫଳତା ଲାଭ କରିଛି। ଫଳସ୍ୱରୂପ ରାଜ୍ୟ ସରକାରଙ୍କ ଯୋଜନା ପାଣ୍ଠି ବ୍ୟତୀତ ଜିଲ୍ଲା ଖଣିଜ ପାଣ୍ଠି, ନାବାର୍ଡ ଇତ୍ୟାଦି ସଂସ୍ଥାମାନେ ଅର୍ଥ ସହଯୋଗ କରୁଛନ୍ତି। ମେଗା ଲିଫ୍ଟ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମ୍ପାଦନ ଓ ରକ୍ଷଣାବେକ୍ଷଣ, ଯନ୍ତ୍ରାଂଶ ସମୂହର ବ୍ୟବହାର, ରକ୍ଷଣାବେକ୍ଷଣ, ଏହାର କାର୍ଯ୍ୟକଳାପ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ପାଣି ପଞ୍ଚାୟତ ସଂଶୋଧନ ଅଧିନିୟମ 2023 ଅନୁଯାୟୀ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଜଳସମ୍ପଦ ବିଭାଗ ଅନ୍ତର୍ଗତ ପାର୍ବତୀଗିରି ବୃହତ ଉଠା ଜଳସେଚନର 13ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ହୋଇଥିବା 59ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ବ୍ୟୟ କରିଛନ୍ତି ପ୍ରାୟ 2500 କୋଟି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ମୋଟ 81,217 ହେକ୍ଟର ଜମି ଜଳସେଚିତ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହିପରି ଆଜି 9ଟି ଜିଲ୍ଲାରେ 33ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଏଥିପାଇଁ ପ୍ରାୟ 1800 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପ୍ରକଳ୍ପ ଶେଷ ହେଲେ 49,059 ହେକ୍ଟର ଜମି ଶସ୍ୟ ଶ୍ୟାମଳା ହୋଇପାରିବ। ବୃହତ୍ ଉଠା ଜଳସେଚନର ସୁଦୃଢ଼ ପରିଚାଳନା ପାଇଁ ଇ ମେଗାଲିଫ୍ଟ ନାମରେ ଏକ ମୋବାଇଲ ଆପ୍ ଓକାକ୍ ସହଯୋଗିତାରେ ପ୍ରସ୍ତୁତ କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଇ ମେଗାଲିଫ୍ଟ ଆପ୍କୁ ଉନ୍ମୋଚନ କରାଯାଉଛି। ଏହି ଆପ୍ରେ ମେଗାଲିଫ୍ଟ ଦ୍ୱାରା ସମ୍ପାଦିତ ହେଉଥିବା ବିଭିନ୍ନ ବିଭାଗୀୟ କାର୍ଯ୍ୟକଳାପର ବିସ୍ତୃତ ବିବରଣୀ ଉପଲବ୍ଧ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଦୃଢ଼ ସଂକଳ୍ପ, ଚାଷୀଙ୍କ ହିତରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ।